ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଓ ସମାବେଶ। ବିଧାୟକ ପ୍ରଶାନ୍ତ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବୈଠକ। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଯୋଗଦେଇ ଆଗାମୀ ଦିନରେ କିପରି ଦଳକୁ ଆହୁରି ସୁଦୃଢ଼ କରାଯାଇପାରିବ ସେଥିପାଇଁ ସମସ୍ତ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ସମାବେଶରେ ବହୁ ସଂଖ୍ୟାରେ ଯୁବ, ମହିଳା, ଛାତ୍ର ବି ସାମିଲ ହୋଇଥିଲେ।
ଆମ ଦଳର ଇଏ ଗୋଟିଏ ଗତାନୁଗତିକ କାର୍ଯ୍ୟକ୍ରମ। ଆମେ ପ୍ରତି ବ୍ଲକରେ ଆମେ ପରିବର୍ତ୍ତିତ କାର୍ଯ୍ୟକାରିଣୀ କରିଥାଉ। ସେହି ପରିପ୍ରେକ୍ଷୀରେ ଆଜି ସାଲେପୁର ବ୍ଲକରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ଅଛି ଏବଂ ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ସମସ୍ତ କାର୍ଯ୍ୟକାରୀ ମେମ୍ବର ଏବଂ ଅନ୍ୟାନ୍ୟ ଯେଉଁମାନେ ମୁଖ୍ୟ ଇଲେକ୍ଟେଡ୍ ଲୋକ, ଅନ୍ୟାନ୍ୟ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଯେଉଁ ଯୋଗ ଦେଇଛନ୍ତି, ବହୁ ସଂଖ୍ୟାରେ ସମସ୍ତେ ଯୋଗ ଦେଇଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି ଯେ 2024 ନିର୍ବାଚନରେ କିଭଳି ନବୀନ ପଟ୍ଟନାୟକ ବିପୁଳ ବିଜୟରେ ଜିତିବେ। ଏଠି ବିକାଶ କାର୍ଯ୍ୟକ୍ରମ ତ ବହୁତ ହେଇଛି, ଆଉ ଯାହା ବାକି ଅଛି ତା କାର୍ଯ୍ୟକ୍ରମ କରିବୁ ଏବଂ ଦଳକୁ ଆଗାମୀ ଇଲେକ୍ସନରେ ବହୁମତ ଜିତେଇବା ପାଇଁ ଚେଷ୍ଟା କରିବୁ।
ସାଲେପୁର ବ୍ଲକର ସତ୍ୟାମପୁର ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ ତରଫରୁ ଆୟୋଜିତ ହୋଇଥିଲା। ଏଥିରେ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଆଉ 2024 ପାଇଁ ତୃଣମୂଳ ସ୍ତରରେ କେମିତି ସଂଗଠନ ସୁଦୃଢ଼ ହେବ ସେଥିପ୍ରତି ସମସ୍ତଙ୍କୁ ସଚେତନ କରାଯାଇଥିଲା। ଆଉ ସବୁ କର୍ମୀମାନେ ମଧ୍ୟ ଆଗ୍ରହ ତାଙ୍କର ଦେଖାଇଥିଲେ।